ଆଗକେ ସିନି ବଢ଼ମା ଆମର ଭିଡ଼ିଓରେ। ଯେତ୍କି ତାର ସଫର କରିଥିଲା ଉପରକେ, ଯେତ୍କି ଅଥା ଲାଗୁଥିଲା, ସେନ୍କେ ଆସିଲା ପରେ ପୁରା ଦିଲ ଖୁସ୍ ହେଇଗଲା ଆଉ ଅଥା ବୋଲବା ଜିନିଷଟା ପାସରି ହେଇଗଲା। ହେତ୍କି ବେଲର କାଁ କହେସନ୍ କି ମେହନତ ଏଛିନି ରଙ୍ଗ ଲାଗ୍ବା। ମୁଇଁ ଅଛେ ପାହାଡ଼ ଉପରେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ମୁଇଁ ଯେନ୍ ଜାଗାରେ ଏଛିନି ଠିଆ ହେଇଛେ, ସେ ଜାଗାଟା ଦେଖବାର୍ ଲାଗି ବହୁତ ସୁନ୍ଦର ହେ। ଆଉ ତାନୁ ଆଉ ସୁନ୍ଦର ହଉଛେ ତାର ଏଇଟା ହିଷ୍ଟ୍ରି। ତ ଏଇ ଭିଡ଼ିଓର ଆଗକେ ଆମେ ବଢ଼ବାର୍ ଆଗରୁ ମୁଇଁ ତାକୁ ମାନେ ମୁଇଁ ଟିକେ ତାର ହିଷ୍ଟ୍ରି ବିଷୟରେ ବତାବାର୍ ଲାଗି ଚାହୁଁଛେ। ଏଇଟା ସେତେବେଳର କଥା ଯେତେବେଲେ ଆମର ଓଡ଼ିଶା ଓଡ଼ିଶା ହିସାବରେ ନାଇଁ ଥାଇ, ଉତ୍କଳ ହିସାବରେ ଥିଲା। ତାକେ ଆମେ ଉତ୍କଳ ହିସାବରେ ଜାନୁଥିଲା। ଆଉ ସେତେବେଲେ ଆମର ଯାଜପୁର ଆମର କ୍ୟାପିଟାଲ ଥିଲା, ଯେନ୍ଟାକି ଏଛିନି ଆମର ଭୁବନେଶ୍ୱର ଅଛେ। ତ ହେ ଟାଇମ୍ରେ କାଁ ହେଇଥିଲା, ଆମର ଗୋଟେ ବହୁତ ପ୍ରକାର ମାନେ ଅତ୍ୟାଚାର ମାନେ ହଉଥିଲା ଆମର ଓଡ଼ିଶା ଉପରେ। ହେ ଟାଇମ୍ରେ ଯେତେବେଲେ ଆମର ଓଡ଼ିଶା ଉପରେ ଅତ୍ୟାଚାର ହେଉଥିଲା, ସେତେବେଳେ ରକ୍ତବାହୁ ବୋଲିକିରି ଗୋଟେ ଜଣେ ଦାନବ ଥିଲା। ସେ କାଁ କରୁଥିଲା ନା, ମାନେ ଓଡ଼ିଶା ଉପରେ ଏତେ ଅତ୍ୟାଚାର କରୁଥିଲା ଯେ ଭଗବାନକେ ବି ନା ଛାଡ଼ୁଥାଇ। ତ ହେ ଟାଇମ୍ରେ ଆମର ଯେତେବେଳେ ଯାଜପୁରରେ ଶ୍ରୀ ଭଗବାନ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଆଉ ମା ସୁଭଦ୍ରା ଯେତେବେଳେ ଥିଲେ, ହେ ଟାଇମ୍ରେ ତାକୁ ତାର ମାନେ ସେ ଆଟାକ୍ କରବାର ଉପରେ ମାନେ ବସିଥିଲା ନ। ବୋଲେ କାଁ ହେଇଥିଲା କି ଆମର ଯେତେବେଳେ ତାଙ୍କର ଉପାସକ ଥିଲେ, ଯେନ୍ଟାକି ଆମର ଜଗନ୍ନାଥ ଭଗବାନଙ୍କର ଉପାସକ ମାନେ ଯେନ୍ ଥିଲେ, ସେମାନେ କାଁ କଲେ, ଯାଜପୁରନୁ ଛାଡ଼ିକରି ତା ଭଗବାନଙ୍କୁ ଉଠେଇକରି ଆନିକରି ତାଙ୍କୁ ସୁରକ୍ଷା ଦେବାର୍ ଲାଗି ବୋଲିକିରି ସେମାନେ ଆନିକରି ସୋନପୁରକେ, ସୋନପୁର ମାନେ ଯେନ୍ଟାକି ଆମର ମଡ଼ର୍ଣ୍ଣ ଟାଇମ୍ରେ ସୁବର୍ଣ୍ଣପୁର ଅଛେ, ସେନ୍କେ ଆନିକରି ସେନ ଗୋଟେ ପାହାଡ଼ ଅଛେ, ପାହାଡ଼ ନାଁ ହଉଛେ ତ୍ରିଟକ ପାହାଡ଼ ବୋଲିକିରି, ସେନ ସେ ତାକୁ ରଖିଥିଲେ, ଗୋଟେ ଗୁଫା ବନେଇକରି ସେ ଭିତରେ ଲୁକେଇକରି ରଖିଥିଲେ। ଆଉ ସେ ଗୁଫାକେ ଆମେ ଆସିନି ଏଇଟା ଯିମା, ଯେନ୍ଟାକି ଆମ ସୋନପୁର, ଯେନ୍ଟାକି ମଡ଼ର୍ଣ୍ଣ ଟାଇମ୍ରେ ଆମର ସୁବର୍ଣ୍ଣପୁର ବୋଲି ଆମେ କହୁଛୁ, ସେ ଗୁଫାକେ ଯିମା। ଆଉ ସେନ ଦେଖମା ଭଗବାନଙ୍କୁ, ଯେନ୍ଟାକି ତାଙ୍କର ଆମର ପ୍ରତିମୂର୍ତ୍ତିଟା ଯେନ ଅଛେ, ସେଟା ଆମେ ଦେଖମା। ଆଉ ଏଇ ଭିଡ଼ିଓରେ ମୁଇଁ ବତାବି କେନ୍ତେ କେନ୍ତେ କରି ଇନକେ ଆସ୍ମା ଆଉ କେନ୍ତେ କେନ୍ତେ କରି ସେ ଭଗବାନଙ୍କର ଦର୍ଶନ କର୍ମା, ଯେନ୍ଟାକି ହଜାର ହଜାର ଶହ ଶହ ଲୋକମାନେ ଆସୁଛନ୍। ପାହାଡ଼ ଉପରେ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତିଟା ଅଛି। ତ ଚାଲୁନ୍, ଭିଡ଼ିଓଟା ଇନୁ ଷ୍ଟାର୍ଟ କର୍ମା। ପାହାଡ଼ ଚଢ଼ି ସାରିଲା ପରେ ଏନ୍ତା ଟିକେ କିଛି କଞ୍ଚା ରାସ୍ତା ମିଲବା, ଆଉ କି ଆମର ସ୍ତମ୍ଭଟେ ଅଛେ। ଆଉ ଇନ ଗାଡ଼ି ମାନେ ରଖବାର୍ ଲାଗି ଯେନ୍ଟାକି ଆଗରୁ ବତେଇଛେ ମୁଇଁ, ଦୁଇଟା ରାସ୍ତା ଅଛି, ପାହାଡ଼ ରାସ୍ତା ଚୁଜ୍ କଲି ମୁଇଁ, ଆର୍ ଗୋଟେ ଗାଡ଼ି ରାସ୍ତା। ଗାଡ଼ି ବାଟି ଯେନ୍ମାନେ ଆସୁଛନ୍ ସେମାନେ ବି ଆରାମସେ ଆସିକିରି ରହିପାରବେ, କିଛି ଅସୁବିଧା ନାଇଁନ। ମୁଇଁ ଆକ୍ଚୁଆଲି ଅଥା ହେବାର୍ ମାନେ ଏଇଟା ବହୁତ ଦିନ ହେଲା କିଛି ପାହାଡ଼ ଫାହାଡ଼ ବି ନାଇଁ ଚଢ଼ିଥାଇ, ତ ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ ଏଇଟା ଏନେ ସଫର କରୁଛେଁ। ତ ଏଇଟା ହିଁ ହଉଛେ ରାସ୍ତାଟା, ଯେନ୍ଟାକି ଆମର ଭଗବାନଙ୍କର ନିକି ଯିବା ରାସ୍ତା ଏଇଟା, ଯେନ୍ ଆମର ତ୍ରିଟକ ପାହାଡ଼ ଯେନ୍ଟା ଅଛେ, ଯେନ କି ଆମର ସେ ମାନେ ଭଗବାନଙ୍କୁ ରଖା ହେଇଛେ। ଆମକୁ ମୋର ମାନେ ପଛଆଡ଼େ ଦେଖିପାରୁଥିବ, ଯେନ୍ ଜାଗା ମାନେ ପାହାଡ଼ କଟା ହେଇକିରି ଏଖିନି ସବୁ ବନା ହଉଛେ। ଯେହେତୁ ଏଇଟା ଏତ୍କି ବଡ଼ ଫେମସ୍ ଜାଗା ହେଇଗଲାନ ବୋଇଲେ ଦର୍ଶକ ମାନେ ବହୁତ ଲୋକ ଆସୁଛନ୍, ବହୁତ ଭାରି ମାତ୍ରାରେ ଆସୁଛନ୍ ଲୋକମାନେ। ମାନେ ଏ ଜିନିଷ ମାନେ ପ୍ରଶାସନ ଟିକେ ଧ୍ୟାନ ଦେଇକିରି ଆଉ ଟିକେ ଟିକେ ମଡର୍ଣ୍ଣାଇଜେସନ୍ କରାହଉଛେ। ଆଉ ସବୁ ତାର ଜେସିବି ଫେସିବି ଲଗେଇକରି ଜାଗାକେ ଆଉ ଟିକେ ବେହତର ବନାବାର ଚେଷ୍ଟା କରୁଛେ। ଆଉ ବହୁତ ଲୋକ ଷ୍ଟ୍ରଗଲ୍ କରିକିରି ଭଗବାନଙ୍କର ଦର୍ଶନ କରବା ଲାଗି ଉପରକେ ଚଢ଼ୁଛନ୍। ଯାହା ହଉ, ମାନେ ଭକ୍ତି ଏଛିନି ବି ଅଛେ, ଭକ୍ତିରେ ଅଛି ଶକ୍ତି। ମାନେ ମୁଇଁ ଗୋଟେ ସେ ଭିତରୁ କଥା ଲାଗି ଯାଉଛେ ଟିକେ, ଭାଇ ମ୍ୟାନେଜ କରବ ଟିକେ। ଏତ୍କି ଉପରେ ହେଲା ପରେ ଯେନ୍ତା ବି ଟିକେ ପ୍ରୋବ୍ଲେମ୍ ହେବା କୁହାବାର୍ ଥି। ତ ଦେଖିପାରୁଥିବ ଲୋକମାନେ କେନ୍ତା ଯାଉଛନ୍ ଯେନ। ବସି ଉଠିକରି ଯାଉଛନ୍ ସବୁ। ହଁ, ଛୋଟ ଛୋଟ ଛୁଆମାନେ ବି ଯାଉଛନ୍।
ତାଙ୍କର ସାହସ ମାନବାର୍କେ ପଡ଼ବା ରେ ବାବା। ଆମେମାନେ ଯେତେବେଲେ କଥା ହେଇଯାଉଛୁ, ସେତେବେଲେ ଛୁଆମାନଙ୍କର ସାହସ କମବାର୍ ନାଇଁ। ଆଉ ଯେନେ ନାଇଁ ପାରୁଛେ, ଏଇଟା ଗୋଟେ ରଥ, ମାନେ ଏଇଟା ଗୋଟେ ରସି ଗୋଟେ ଅଛି। ଆଉ ଏଇ ରସିରେ ଧରିକିରି, ମାନେ ସପୋର୍ଟ ନେଇକରି ଉପରକେ ଆମେ ଚଢ଼ବାର୍ ପ୍ରୟାସ କରୁଛନ୍ ଯେନ୍ମାନେ ନାଇଁ ପାରବା। ଏତ୍କି ଉପରେ ଚଢ଼ୁ ଚଢ଼ୁ ଆମର କୁଲା ବାହାରି ପଡ଼ଲାନ ଭାଇ। ମାନେ ଇଟା ପୁରା ପାହାଡ଼ର ଟପ୍ରେ ଅଛି। ହଁ, ଯେନ୍ଟାକି ଆମର ସୋନପୁର କୁହାଯାଏସି ତ୍ରିକୂଟ ପାହାଡ଼, ଯେନ୍ଟାକି ତାଙ୍କର ଭଗବାନଙ୍କର ଉପାସକ ମାନେ ଆନିକିରି ଏତେ ଉପରେ ଜଗନ୍ନାଥ, ସେ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାକେ ଇନ ରଖିଥିଲେ। ଭାଇମାନେ, କାଣା ହିଁ କୁହାହେବା, ମୋର ତ ଚାଲି ହିଁ ନାଇଁ ପାରବାର୍, ଫିର୍ ବି କାହା କର୍ମା କହିଲେ ନା ସରେ, ମୋଠୁ ମାନେ କଥା ବି ନାଇଁ ବାହାରବାର୍। ଏତ୍କି ଉପରକେ ମୁଇଁ ଚଢ଼ି ଆଇଲିନ, ମାନେ ଗୋଟେ ପାହାଡ଼ ଟପ୍କେ ଚଢ଼ି ଆଇଲିନ। ଏନ୍ତା ଲାଗୁଛି ଯେନ୍ତାକି ନାଇଁ ଆସିଲେ ଭଲ ହେଇଥିତା, ବେକାର ଆସିଲେ ଏତେ ଦୂର ଲେଖା ଲାଗୁଛି। ମୋର୍ ହାଲତ ଦେଖ, ତାପରେ ଜାଣିପାରୁଥିବ। ଏନ୍ତା ଲାଗୁଛି ଯେନ୍ତା କିଛି କାହାଲେ ଆସିଲି ବୋଲି ଲେଖା ଲାଗୁଛି। ହଉ। ଗୋଟେ ଜିନିଷ ମୁଇଁ ଏକ୍ସପେକ୍ଟ ବି ନାଇଁ କରେ ଏତେ ଉପରେ ଥିବା ବୋଲିକରି। କେତ୍କି ମାନେ ଭିଡ଼ିଓ ମାନଙ୍କୁ ଯେନ୍ ଦେଖିଥିଲି, ମାନେ ଏତ୍କି ଉପରେ ଥିବା ବୋଲି କେହି ନାଇଁ ବତେଇ। ନାଇଁ ହେଲେ ବି 300-400 ମିଟର ଉପରେ ଅଛି ଭାଇମାନେ। ମାନେ ଗୋଟେ ପାହାଡ଼ ପୁରା ଟପ୍, ମାନେ ଗେସ୍ କରିପାରୁଥିବ କେତେ ଉପରେ ଥିବା ଯେ। ମୋର ଟୁଣୁ କଥା ବି ନାଇଁ ବାହାରବାର୍, ଯେହେତୁ ପାନି ଫାନି ବି ଟିକେ ଦରକାର ଅଛି ନିକା। ଏତ୍କି ଉପରେ ଅଛି, 2 ମିନିଟ୍, ମାନେ 2 ମିନିଟ୍ ଲାଗିଯାଉଛି ଯେ ରିଟର୍ନ ପଲା ଲେଖାନ୍ ଲାଗି। ଫାଇନାଲି ଟପ୍କେ ଚଢ଼ଲା ପରେ ଆମକୁ ଗୋଟେ ରାସ୍ତାଟେ ମିଲବା, ଯେନ୍ଟାକି ଆମର ଲୁହାର ଗୋଟେ ବାଡ଼ଟେ ଥିବା, ସେନୁ ହେଇକରି ଆମେ ଆଗକେ ବଢ଼ମା। ହୋ, ଭାବୁ ତ ଥିଲି ଯେ କାହିଁ ଆସିଲି ବୋଲିକରି, ବାକି ଯେତେବେଳେ ଏଇଠିକି ପହଞ୍ଚି ଭାଇ, ଗୋଟେ ନଜାରା ଦେଖାବାକୁ ଚାହୁଁଛେ। କେନ୍ତା ଲାଗୁଛେ ଦାଦା ଉପରେ ଚଢ଼ିକରି? ଠିକ୍ ହେ, ଠିକ୍ ହେ, ଠିକ୍ ହେ। ତ ଲୁହାର ଗୋଟେ ସିଢ଼ି ଗୋଟେ ଅଛି, ତାମାନେ ଯେତେବେଳେ କଞ୍ଚା ପାହାଡ଼ ଉତରିକିରି ଆସିଲା ପରେ ଆମର ଲୁହାର ସିଢ଼ିରେ ଯିମା। ଯେତ୍କି ଚଢ଼ିଥିଲା, ଯେତ୍କି ମେହନତ କରିଥିଲା, ସବୁ ଅଛି ରିଫିଲ୍ ହେବା ଇନ। ତ ଫାଇନାଲି ଭାଇମାନେ ପାଖାପାଖି ପହଞ୍ଚି ଗଲୁନ। ହେତ୍କି ବେଲର କାଁ କହେସନ୍ କି ମେହନତ ଏଛିନି ରଙ୍ଗ ଲାଗ୍ବା, ମାନେ ଏଛିନି ଭଲ୍ ଲାଗ୍ବା ଯାଇକରି। ଏତେ ଟାଇମ୍ର ମେହନତ ପରେ ଭାଇ ଅଥା ଲାଗିଗଲା ତ ଭାବୁଛେ ରେଷ୍ଟ ନେମା ବୋଲିକି, ନାଇଁ, ଏତେ ଦୂର ହେଲା ପରେ ଆଉ ରେଷ୍ଟ ନେବାର ମନ ନାଇଁ ଲାଗେ। ତ ଏନ୍ତା ହିଁ ନଜାରା ଯେତେବେଳେ ଏନିକି ପହଞ୍ଚି ଆସି ପୁରା ପୁରା ଜନ୍ନତ ମିଲଲା ଲେଖାନ୍ ଆସି। ଚାରିଆଡ଼େ ପାହାଡ଼, ଆମେ ମୁଇଁ ଅଛେ ପାହାଡ଼ ଉପରେ। ଜାଗା ପହଞ୍ଚି ଗଲୁ, ଯେନ୍ ଜାଗା ଏତେ ବେଲେ ତକ ୱେଟ୍ କରିଥିଲୁ, ଏତେ ଥକି ହସିକିରି ଆଇଲୁ। ତ ଭାଇମାନେ, ପାତାଳୀ ଶ୍ରୀକ୍ଷେତ୍ରକେ ପହଞ୍ଚି ଗଲୁନ। ତ ଆମେ ଏଛିନି ଭିତରକେ ଯିମା ଆଉ ଭଗବାନଙ୍କର ଦର୍ଶନ କର୍ମା। ତ ଏନ୍ତେ ହିଁ ଆମର ଗୁଫାଟା ଏନ୍ତେ ହିଁ ଅଛେ, ପୁରା ଭିତରକେ ମାନେ ଗୁଫା କରାହେଇଛେ, ଯେନକି ଆମର ଭଗବାନ ଆମର ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାକେ ସେନ ରଖା ହେଇଛେ। ତ ହୋପ୍ ଦିଶୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଇନ ଗୋଟେ ପ୍ରଥା ଗୋଟେ ଅଛେ, ଇନ ସବୁ ମାନେ ପଇସା ଲଗାହେଇଛେ, ଏଇଟା କାଁ ଲାଗି ଲଗାଯାଏ ଅବଶ୍ୟ ନାଇଁ ଜାନି। ବାକି ନିଜର ମନ୍ନତ ଥିବା ପାଇଁ ବି ହେଇଥାଇପାରେ, ଏଇଟା ତ ନିଜ ନିଜର ମନ୍ନତ ଅଛି। ଆଉ ଇନ ସବୁ ପଇସା ପତ୍ର ମାନେ ସବୁ ଲଗା ହେଇଛେ। ଆଉ ଯାହାର ଯେନ୍ତା ଶ୍ରଦ୍ଧା ଆସିକିରି ଇନ ପଇସା ସବୁ ଲଗେଇଛନ୍। ଆଉ ଭିତରକେ ଫାଇନାଲି ପହଞ୍ଚି ଗଲୁନ। ଆଉ ଭଗବାନଙ୍କର ଦର୍ଶନ ଏଛିନି ହେବା।
ଆଉ କେବେ ହେଲେ ମୁଇଁ ପଇସା
ତ ଏଛିନି ମୁଇଁ ଅଛେ ଗୁମ୍ଫା ଭିତରେ, ଯେନକି ଆମର ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଇନ ଅଛନ୍, ଯେନକି ଆମର ଯାଜପୁରନୁ ଆନିକରି ଆମର ସୋନପୁର ଯେନ୍ଟାକି ସୁବର୍ଣ୍ଣପୁରନ ରଖା ହେଇଛେ ଏଇଟା, ଯେନ୍ଟାକି ହିଷ୍ଟ୍ରି ମୁଇଁ ବତେଇ ଦେଇଛେ।
ଧନ୍ୟବାଦ ଭାଇ।
କାଣା ଏଇଟା ଧରୁଛେ ଯେ ପକଉଛନ୍ତି?
ତ ଭାଇଟା ଆମର ହେଲ୍ପ କଲେ ମୋତେ କ୍ୟାମେରା ଧରବାର୍ ଲାଗି, ଧନ୍ୟବାଦ ଭାଇ। ତ ଫାଇନାଲି ସରିଗଲା ଭାଇ ମାନେ, ଯେତ୍କି ଥିଲା ଆମର ଏଇଟା ଭଗବାନଙ୍କର ଦର୍ଶନ ହେଇଗଲା। ଆମର ପାତାଳୀ ଶ୍ରୀକ୍ଷେତ୍ର ଆସିକରି ବହୁତ ଦିନ ଗୋଟେ ତମନ୍ନା ଥିଲା ଯେ ଆସିକରି ନା ଟିକେ ଯେନ୍ମାନେ ଆସୁଛନ୍ ବାକି ଦେଖିକିରି ଯିବେ, କାହିଁକି ମୁଡ଼ ବି ବାଜବା ବେଶୀ ଚାନ୍ସେସ୍ ଅଛି। ତ ଭିଡ଼ ତ ଦେଖୁଥିବେ, ଭିଡ଼ ମାନେ ଏଖିନି ବି ଲାଗିଛନ୍ ଆଉ ଏତ୍କି ଦୂର ଆଇବା ଲାଗି ଏତ୍କି ମେହନତ। ହଉ ଚାଲ, ଖୁସ୍ ବି ଲାଗଲା ଯେ ଏତ୍କି ଦୂର ଆସିକରି ଭଗବାନଙ୍କର ଦର୍ଶନ ହେଇପାରିଲା ବୋଲିକରି। ତ ଆମେ ଇନୁ ବାହାରମା, ଟିକେ ଡ୍ରୋନ୍ ସୁଟିଂ କରିକିରି ଇନୁ ବାହାରମା ଆମେ। ତ ଏତ୍କି ଦୂର ପହଞ୍ଚିଲା ପରେ ଭାଇମାନେ ଆମର ଇନ ଯେନ୍ଟାକି ଆମେ କେବେ ଜାଣି ନାଇଥାଇ, ଶୁନି ନାଇଥାଇ, ସେନ୍ତା ଭାଇମାନଙ୍କର ସାଙ୍ଗେ ଭେଟ ଯେନ୍ଟାକି ସୋନପୁରର। ତ ବହୁତ ଖୁସି ଲାଗଲା, ସେମାନେ ମୋତେ ବହୁତ ଆପ୍ରିସିଏଟ୍ କଲେ, ବହୁତ ଖୁସି ଲାଗଲା। ତ thank you ଭାଇମାନେ, ତମକୁ ମାନଙ୍କୁ ସବୁ thank you. ତ ଚାଲ, ଭିଡ଼ିଓଟା ଆଗକେ ଷ୍ଟାର୍ଟ କର୍ମା ଆମେ ମାନେ। ଭାଇମାନେ ଯେହେତୁ ଭେଟ ହେଇଛନ୍, ବହୁତ ଖୁସି ଲାଗଲା, ଦିଲକେ ପୁରା ଛୁଇଁଗଲା। ଆମର ଭଗବାନଙ୍କର ଦର୍ଶନ ହେଲା ପରେ ଆମେ ଏଖିନି ସିଢ଼ି ଚଢ଼ଉଛୁ, ଯେନ୍ଟାକି ଆମର ଯେନ୍ଟା ଉତରିଥିଲୁ। ଆଉ ଭାଇ, ମୋର୍ ପଛଆଡ଼େ ନଜାରା ଦେଖି ଦଉଛୁ ମୁଇଁ, ଏତ୍କି ସୁନ୍ଦର ଭ୍ୟୁ ଅଛେ। ଡ୍ରୋନ୍ ଭ୍ୟୁ ବି ଦେଖେଇ ଦେବି, ଯେହେତୁ ଡ୍ରୋନ୍ ଭ୍ୟୁ ବି କରାହେଇଛେ। ଏତ୍କି ବଢ଼ିଆ, ମାନେ ସେଇଟା ଗୋଟେ ପାହାଡ଼, ତା ବରାବର ଆମେ ଏଇଟା ଅଛୁ। ମାନେ ଗେସ୍ କରିପାରୁଥିବ କେତେ ଆମେ ହାଇଟ୍ରେ ଉପରକେ ଚଢ଼ିଛୁ, ଆଉ ଫେର୍ ସେତେ ଉପରକେ ମାନେ ସରି ତଲକେ ଉତରବାରେ ପଡ଼ବା। ତ ଅଥା ତ ଲାଗ୍ବା, ବାକି ମଜା ବି ଲାଗୁଛେ ଏତ୍କି ଦୂର ଆସିକରି। ଆମର ଭଗବାନଙ୍କର ଦର୍ଶନ ସରିଲା ପରେ ଏଇନ ଗୋଟେ ମାନେ ସେଲ୍ଫି ପଏଣ୍ଟ ତ କୁହାଯିବା, ନ୍ୟାଚୁରାଲ୍ ସେଲ୍ଫି ପଏଣ୍ଟ ଅଛି, ଯେନ୍କି ସବେ ଯାଉଛନ୍ ସେନ ଫଟୋ ଉଠବା ଲାଗି। ତ ଭାବିଲି ମୁଇଁ ହେଲେ ପଲେଇ ଯିବି ବୋଲିକରି। ତ ଏନ୍ତା ହିଁ କିଛି ଭ୍ୟୁ ଅଛେ, ନଜାରା ଅଛେ ମୋର୍ ପଛଆଡ଼େ, ଯେନ୍ଟାକି ସବେ ଯାକର ଏଇନ ଭାଇମାନେ ଅଛନ୍ ସେନ, ଆଉ ନିଜ ନିଜ ସବୁ ସେଲ୍ଫି ହେଲା, ଫଟୋ ହେଲା, ସବୁ ଭିଡ଼ିଓ ସବୁ ନଉଛନ୍। ତ ଦେଖମା ମୋର କେତେବେଳେ ଟାଇମ୍ ହେବ। ମୋର ଟାଇମ୍ ଯଦି ହେଲା ବୋଲେ ମୁଇଁ ବି ଯିବି, ସେଲ୍ଫି ନେବି, ଫଟୋ ନେବି ଆଉ ଭିଡ଼ିଓ ବନାମା। କେନ୍ତା ଅଛେ ଭାଇ ନଜାରା ତ ଗେସ୍ କରିପାରୁଥିବ, କିଛି କହିବାର ଆଗରୁ ନିଜେ ଦେଖିଦେବାଟା ଭଲ। ତ ଏନ୍ତା ହିଁ କିଛି ଭ୍ୟୁ ଅଛେ ଆମର ପାତାଳୀ ଶ୍ରୀକ୍ଷେତ୍ରରେ। ତ ଭାଇମାନେ, ସବୁ ଇନର୍ କାମ ସରିଲା। ଏତ୍କି ଜିନିଷ ସବୁ ସରିଲା ପରେ ଆମେ ଏଖିନି ରିଟର୍ନ ହେବା ତଲକେ। ମାନେ ଭିଡ଼ ତ ଦେଖିପାରୁଥିବ, ବହୁତ ଭିଡ଼ ଅଛନ୍। ଏଛିନି ବି ମାନେ ଲୋକମାନେ ଆସୁଛନ୍। ମାନେ ତାର ହିଷ୍ଟ୍ରି ଯେନ୍ଟା ପଢ଼ିଥିଲି, ଗୋଟେ ଗୁଫା ଭିତରେ ଭଗବାନଙ୍କୁ ଲୁକା ହେଇଛି, ସେ ଜିନିଷଟା ସତ୍ ବି ହେ। କାରଣ ଟିକେ ଭିତରେ ସେଟା ଭଗବାନଙ୍କୁ, ସେ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାକୁ ସେନ ରଖା ହେଇଛି। ତ ଆମେ ଆଗକେ ସିନି ବଢ଼ମା ଆମର ଭିଡ଼ିଓରେ। ଯେତ୍କି ତମେ ସଫର କରିଥିଲା ଉପରକେ, ଯେତ୍କି ଅଥା ଲାଗୁଥିଲା, ସେନ୍କେ ଆସିଲା ପରେ ପୁରା ଦିଲ ଖୁସ୍ ହେଇଗଲା ଆଉ କଥା ବୋଲବା ଜିନିଷଟା ପାସରି ହେଇଗଲା। ଏଇଟା ସବ ଭଗବାନଙ୍କର। ଏ ବାह! ମୁଇଁ ତ ଇନକେ ଏକଲା ହିଁ ଆଇଛେ। ତ ଲୋକମାନେ ଯା ଆସ କରୁଥିଲେ, ଛୁଆନୁ ଧରିକିରି ବଡ଼ ଲୋକ ତକ୍ ସମସ୍ତେ ଇନକେ ଯା ଆସ, ମାନେ ଉପରକେ ଚଢ଼ୁଛନ୍ ଆଉ ଉତରୁଛନ୍। ପ୍ରୋବ୍ଲେମ୍ ବହୁତ ଫେସ୍ କର୍ମା, ମାନେ ଅଥା ଲାଗି ଯାଉଛେ, ବାକି ଉତରଲା ବେଲେ ପୁରା ଇଜିଲି ଉତରି ହେଇଯାଉଛେ। ତ ଆମର୍ନୁ କମ୍ କମ୍ ଏଜ୍ ମାନେ, ଆମର୍ନୁ ବଡ଼ ବଡ଼ ମାନେ ବେଶୀ ବେଶୀ ଏଜ୍ ମାନେ, ସେମାନେ ମାନେ ଚଢ଼ୁଛନ୍ ଉପରକେ। ମାମା, ଟିକେ ଅଛେ ଯ। ତ ଏନ୍ତା ହିଁ ସବୁକେ ରହେଲା, ଭଲ୍ ଲାଗଲା, ଲୋକେସନ୍ ବଢ଼ିଆ ଅଛେ ଭାଇ। ଯେନ୍ମାନେ ବି ଆସୁଛନ୍ ଇନ, ଗୋଟେ ଦିନ ଭରକେ କରି ଇ ଜାଗାକେ ଆସିକରି ଦେଖ, ଏତ୍କି ବଢ଼ିଆ ଫିଲ୍ କର୍ବା ନା। ଟାଇମ୍ ଏଛିନି 12 ବାଜିଲାନ, ଫିର୍ ବି ଲୋକମାନଙ୍କର ଭିଡ଼ ଏଛିନି ଏନ୍ତି ହିଁ ଅଛି। ମାନେ ସକାଳୁ ଯେନ୍ତା ଭିଡ଼ ଥିଲେ, ଏଛେନ୍ ବି ଏନ୍ତା ଭିଡ଼ ଅଛେ। ଅଧା ଲୋକ ଆସୁଛନ୍ ଆଉ ଅଧା ଯାଉଛନ୍। ତ ଭାଇମାନେ, ଏନ୍ତେ ଜାଗା କେବେ ନାଇଁ ଦେଖିଥାଇ, ଏତ୍କି ବଢ଼ିଆ ଜାଗା ନାଇଁ ଦେଖିଥାଇ। ଖାଲି ଟିକେ କଷ୍ଟ ହେ ଚଢ଼ବାର୍ ଲାଗି, ବାକି ପରଫେକ୍ଟ ଜାଗା ଏ। ଯଦି ଭକ୍ତିରେ ଅଛି ଶକ୍ତି, ଯିଏ ଚଢ଼ି ପାରୁଛ ତ ଠିକ୍ ଅଛେ, ଯେ ନାଇଁ ଚଢ଼ି ପାରବା ପାଣି ବୋତଲ ଏକା ଧରିକି ଆସ ଭାଇ, ଆଉ ଉପରେ ଚଢ଼। ଗୋଟେ ରସି ଅଛେ, ଯେମାନଙ୍କର ସୁବିଧା ସୁଯୋଗ ହିସାବେ ରସି ରସା ଧରି ଧରା କରି ବାକି ଚଢ଼। ଆଉ ଏତ୍କି ତ ଜିନିଷ୍ ମାନେ ଟିକେ ପେସେନ୍ସ ରଖିକରି ଯଦି ଆମେ ଆଗକେ ବଢ଼ି ପାରମା ବୋଲେ। ଉପରକେ ଯେତେବେଳେ ଚଢ଼ୁଛୁ, ହାତ ଗୋଡ଼ ଯେନ୍ ମୋର୍ ପେନ୍ ହଉଥିଲା, ଲିଟରାଲି ଗୋଟେ ଜିନିଷ୍ କହିବାର୍ ଚାହୁଁଛେଁ, ବହୁତ ପେନ୍ ହଉଥିଲା ଯେତେବେଳେ ଉପରକେ ଚଢ଼ୁଥିଲି। ବାକି ଉତରଲା ବେଲେ ଭଗବାନଙ୍କ ଦର୍ଶନ କଲା ପରେ ସେ ନଜାରାଟା ଯେତେବେଳେ ବୁଲିଦେଲା, ଏତ୍କି ଭଲ୍ ଲାଗୁଛେ। ମାନେ ପେନ୍ କାଣା, ଗୋଡ଼ର, ହାତର, ମାନେ ବଡ଼ିର ଯେନ୍ ପେନ୍ ହଉଥିଲା, ସେ ସବୁ ଦୂର ହେଇଗଲାନ। ବହୁତ ଉପରେ ଅଛେ, ମୁଇଁ ଯେନ୍ଟାକି ବତେଇ ପାରିଲି। ମୁଇଁ ଦେଖେଇ ଦଉଛେଁ ଗାଁଟା। ଇନୁ ଗାଁଟା ଦିଶବାର୍ ନାଇଁ, ମାନେ ଟୋଟାଲି ମାନେ ଲ୍ୟାଣ୍ଡ ଏରିଆ ଯେନ୍ ଅଛି ବହୁତ ମାନେ ଛୋଟଟେ ଦିଶୁଛେ। ଇନ ଦୁଇ ତିନି ଚାରିଟା ପିଲା ହେଇକିରି ଆସୁଥିଲେ, ସେମାନେ ଓଡ଼ିଆ ଗାନା ଲଗେଇଛନ୍, ଗୋଟେ ବକ୍ସ ଲଗେଇଛନ୍, ଧର୍ମର ହେବ ଜୟ ବୋଲିକିରି, ଆଉ ମୋଟିଭେଟ୍ ନିଜେ ନିଜକୁ କରୁଛନ୍, ଉପରକେ ଚଢ଼ୁଛନ୍। ମାନେ କେତେ ତାର ମାନେ ଅଜୀବ ପିଲାମାନେ ଅଛନ୍, ଧର୍ମର ହେବ ଜୟ ଲଗଉଛନ୍ ଆଉ ଉପରକେ ଯାଉଛନ୍। ଭାଇ, ସେଲ୍ଫ ମୋଟିଭେଟ୍ ସେମାନେ ନିଜ ନିଜ ଉପରେ ମାନେ ରଖିକିରି ଉପରେ ଚଢ଼ୁଛନ୍। ଆଉ ପାଖାପାଖି ପହଞ୍ଚି ଗଲିନ। ଏତ୍କି ମଶକ୍କତ ପରେ ଆମେ ଏନ୍କି ପହଞ୍ଚି ଗଲୁନ, ତଲକେ ଗ୍ରାଉଣ୍ଡ ଲେଭେଲ୍କେ ପହଞ୍ଚି ଗଲିନ ମୁଇଁ। ଆଉ ଏଛେନ୍ ବି ଲୋକମାନେ ମାନେ ଯାଉଛନ୍ ସେନ୍କେ। ଆଉ ରାସ୍ତା ତ ଦେଖେଇ ଦଉଛେଁ, ଦେଖ, ପୁରା କଞ୍ଚା ରାସ୍ତା ଏ ଏଇଟା, ମାନେ ପୁରା ପାହାଡ଼କେ କଟା ହେଇକିରି କରାହେଇଛେ। ତ ରକ୍ତବାହୁ କେନ୍ତା ଆଇବୁ ଯେ ଆମର ଭଗବାନଙ୍କୁ ଚୁରାବାର୍ ଲାଗି। ଭଲ୍ ଲାଗ୍ସି ଉପରକେ ଯେତେବେଳେ ଚଢ଼ୁଛୁ ଆମେ, ସେନ ଚାରି ପାଞ୍ଚଟା ସାଙ୍ଗ ମିଲି ବି ଯାଏସନ୍। ଗୋଟେ ଜିନିଷ ଯେନ୍ମାନେ ଆସୁଛନ୍ ବି ଉପରକେ, ଗୋଟେ ରିସ୍କ ହେ ଯେ ତାର୍ ମାନେ ରହି ରହିକରି ଯିବେ ତ ଠିକ୍ ଅଛେ, ଆଉ ଯଦି ଏକ ଚାପିଆ ନାଇଁ କସନ୍, ମାନେ ମୁଇଁ ଗୋଟେ ଷ୍ଟ୍ରଙ୍ଗ ପର୍ସନ୍ ବୋଲିକିରି ଏକ ଚାପିଆ ଯିବ ବୋଲେ ବହୁତ ପ୍ରୋବ୍ଲେମ୍ ହେବା। କାଁ ହେଲା ଯେ ରାସ୍ତା ମାନେ ସିଢ଼ି ହିସାବେ ନାଇଁନ, ପଥର ହିସାବେ ଅଛି ରାସ୍ତା ମାନେ, ତ ପ୍ରୋବ୍ଲେମ୍ ହେବା, ଗୋଡ଼ ବି ଖସବାର୍ ପଡ଼ବା, ଗୋଡ଼ ବି ଖସି ଯାଇପାରେ। ତ ଭାଇ ମାନେ, ଫାଇନାଲି ପହଞ୍ଚି ଗଲି ତଲକେ, ଆଉ ବାଲାନ୍ସ ଫେଲ୍ ହେଇଯାଉଛି ଇନ। ହାୟ, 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 ହାୟ। ତ ଭାଇ ମାନେ, ପହଞ୍ଚି ଗଲି ଗ୍ରାଉଣ୍ଡ ଲେଭେଲ୍କେ, ground level in the sense ମାନେ ତଲକେ ଉତରି ଆଲିନ। ଆଉ ଯେନ୍ ଅଥା ଲାଗୁଛେ, ଏଥିରେ ଏନ୍ତା ଲାଗୁଛେ ଯେନ୍ତା କି ଭାତ ତୁନ୍ ଖାଇକରି ପୁରା ପେଟେ ଶୁଇ ପଡ଼ଲା ଲେଖା ଲାଗୁଛେ। ଇନ କନଷ୍ଟ୍ରକ୍ସନ୍ କାମ ଚାଲିଛେ ବୋଲେ ଟିକେ ସାଉଣ୍ଡକେ ଟିକେ ମ୍ୟାନେଜ୍ କରବେ। ପଶ୍ଚିମ ଓଡ଼ିଶାରେ ଏତ୍କି ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଅଛେ ବୋଲେ ବି ନାଇଁ ଜାଣିଥାଇ, ଯେତେବେଳେ ଦେଖିଲି ବହୁତ ଖୁସି ଲାଗୁଛେ। ତ ଯିବାଲେ ତ ଏଇ ଏରିଆରୁ ମନ ନାଇଁ ଲାଗ୍ବା, ସୁନ୍ଦର ଅଛେ ଜାଗାଟା। ଯେତେବେଳେ ଆମେ ପାହାଡ଼ ଉପରକେ ଯାଉଛୁ, ଲିଟରାଲି ଗୋଟେ ଜିନିଷ କହିବାରେ ଚାହୁଁଛେ, ଏତ୍କି ସୁନ୍ଦର ନଜାରା, ଏତେ ସୁନ୍ଦର ଏନଭାରମେଣ୍ଟ ମୁଇଁ କେବେ କେନ୍ସି ପାହାଡ଼ ଉପରେ ନାଇଁ ଦେଖିଥାଇ। ହୁଏତ ମୁଇଁ ଗିନା ଚୁନା କିଛି ପାହାଡ଼ ଉପରକେ ଚଢ଼ିଥିଲେ, ଆଉ ଏତ୍କି ଉପରକେ ମୁଇଁ କେବେ ନାଇଁ ଚଢ଼ିଥାଇ। ବହୁତ ବହୁତ ବଡ଼ ପାହାଡ଼ ଅଛେ ଏଇଟା, ଯେନ୍ଟାକି ଏଛିନି ଯେନ୍ ଷ୍ଟେଜ୍ରେ ଅଛେ, ଏଇଟା ତ କିଛି ନୁହେଁ ଦେଖବାର୍ ଗଲେ, ଆଉ ବହୁତ ଉପରକେ ଚଢ଼ିଥିଲୁ। ତ ଚାଲ ଆଗକେ ବଢ଼ମା ଆମର ଭିଡ଼ିଓଟା। ସତେ ୟାର, ବହୁତ ବହୁତ ବଢ଼ିଆ ଲାଗଲା। ଚଲଲା ବେଲେ ତ ଏତ୍କି ପେନ୍ ହଉଥିଲା ଗୋଡ଼ ମାନେ, କହବାକେ ନାଇଁ ପଡ଼େ। ଏ ପିଲା, କେନ୍ କେନ୍ କହ?
ଆମେ ଲାଉନସରାର।
ହଁ, ହଉ ହଉ। ଆଉ ଚଲ, ପାହାଡ଼ କେନ୍ତା ଚଲ, ଭଲ ଲାଗଲା?
ଭଲ ଲାଗଲା।
କଥା ଲାଗୁଛି ନା ଲାଗ୍ବା? କଥା ଲାଗୁଛେ? କାହା କାହା କଥା ଲାଗୁଛେ? ସବକୁ ଯାକର କଥା ଲାଗୁଛେ? ହଁ, ହବ, ତମକୁ ତ ଦେଖିଲା ଜଣା ନାଇଁ ପଡ଼େ କଥା ଲାଗୁଛେ ବୋଲିକିରି। ତ ଆମେ ମାନେ ଯେନ୍ଟାକି ଆମେ ହାର ମାନି ଯାଉଛୁ, ଛୁଆମାନେ ତାଙ୍କର ତାକତ ଦେଖିକରି ଉପରକେ ଚଢ଼ୁଛନ୍। ବାପରେ! ଦେଖେଇଦେବି, ଯେନୁ ଷ୍ଟାର୍ଟ କରି ରାସ୍ତା ସେନ୍କେ ହିଁ ପହଞ୍ଚି ଆଲିନ ମୁଇଁ। ଯେତେବେଳେ ଆମେ ପହଲା ଆସୁଛୁ, ସେ ଜଗନ୍ନାଥଙ୍କର ଇନ ଆମର ଦର୍ଶନ କରାହଉଛେ। ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରା ଇନ, ମାନେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଇନ ବିଜୟମାନ କରୁଛନ୍। ତାପରେ ଆମେ ଯିମା ଇ ରାସ୍ତା ନେ, ଇ ରାସ୍ତା ନେ ହେଇକରି ଉପରକେ ଯିବା। ମାନେ ଭୋଗ ଖାଇବାର୍କେ ବି ଇଣ୍ଟରେଷ୍ଟେଡ଼ ଅଛନ୍, ଅନ୍ନପ୍ରସାଦ ଭୋଗ ଇନ ଦିଆହେଇଛେ, ତାର କଣ୍ଟାକ୍ଟ ନମ୍ବର ଅଛେ, କଣ୍ଟାକ୍ଟ କରିକିରି ନମ୍ବର ଯେନ୍ଟାକି ଦିଆହେଇଛେ, ଆସିକରି ସେମାନେ ଖାନା ତାମାନେ ଭୋଗ ଅର୍ଡ଼ର କରିପାରବେ। କେନ୍ ଗାଁ କହିଦେ। ଆଉ କେନ୍ ଗାଁ? ଗୋଟେ ଖାଲି। ତୋର ନାଁ କାଣା କହ?
ମୋ ନାଁ ଶିବନ୍ୟା ପଟେଲ।
ଇସ୍। ଆଉ? ଆରୋହୀ ପ୍ରଧାନ। ହଁ, କେନ୍ ଗାଁ? ଲାଉଲସରା। ତ ଛୋଟ ଛୋଟ ଛୁଆମାନଙ୍କ ଜୋଶ ଦେଖିଲେ ମାନବାରେ ପଡ଼ବା ଲେକିନ୍। ହେନ ପାହାଡ଼ଟା ବି କହି ସାରିଲେନ ଏମାନେ। ହଁ, ସେମାନେ ଆଗରୁ ଅଛନ୍, ଆଗ ଅଛନ୍ ସେମାନେ। ମୋରଟା DS Meher, DS Meher, MEHER। ବହୁତ ବଢ଼ିଆ ବଢ଼ିଆ ମାନେ ଲୋକମାନେ, ନିଜର ଭାଇମାନେ ବହେନ ମାନେ, ଭାଇମାନେ ବହେନ ମାନେ ସବୁ ଛୋଟ ଛୋଟ ଛୁଆମାନେ ଭେଟ ହେଲେ, ଏତ୍କି ଖୁସି ଲାଗଲା। ମାନେ ଏତ୍କି ଜାଗା ବୁଲିଛେଁ, ଇ ଜାଗାଟା ଏତେ ଖୁସି ଲାଗଲା ଯେ ସମସ୍ତଙ୍କର ମାନେ ଗୋଟେ ଖୁସି ଯେ ଏଇଟା ତାର୍ ମାନେ ସେମାନେ ସବେ ନିଜର ସାଙ୍ଗେ ଆସିକିରି କଥା ଲାଗୁଛନ୍, ଗୋଟେ ଫଟୋଟେ ଘିଚ, ଭିଡ଼ିଓଟେ ବନ ବୋଲୁଛନ୍।
ଏଥିରୁ ବଡ଼ ଖୁସି ଆଉ କାଣା ଅଛି? ଏଇଟା ତ ଜିନ୍ଦଗି ହେ। ତ ଦାଦା ମାନେ ଇନ ଅଛନ୍, ଆମର ଆଜ୍ଞା ମାନେ ଇନ ଅଛନ୍। ତ ଧନ୍ୟବାଦ। ଦାଦା, କେନର୍ ତମେ?
ଆମେ ଭଟଲି ଗୋପାଳପୁର।
ଓ, ଭଟଲିର, ବରଗଡ଼ ଡିଷ୍ଟ୍ରିକ୍ଟ ନାଇଁ କେଁ? ତ ଭେଟିକିରି ଭଲ ଲାଗଲା। ତ କେନ୍ତା ଏନ୍ଜୟ କଲ ସବୁ? ଭଲ ଲାଗଲା? ପାହାଡ଼ ଚଢ଼ଲା ବେଲେ କେନ୍ତା ଲାଗଲା?
ଭଲ ଲାଗଲା, ଉତରଲା ବେଲେ ବି ଭଲ ଲାଗଲା।
ଉତରଲା ବେଲେ ବି ଭଲ ଲାଗଲା। ଚାଲ, ଠିକ୍ ଅଛେ ଦାଦା, ମୁଇଁ ବାହାରସି ସିନା ଦା ବୋଲେ। ଚାଲ। ଖୁସ୍ ଲାଗ୍ସି କାଣା କି ତମେ ଅନନୋନ୍ ପର୍ସନ୍ ସାଙ୍ଗେ ଯାଇକିରି ସେନ କଥା ଲାଗ୍ମା ଆଉ ଭେଟ୍ ହେଇକିରି ଆସ୍ମା, ଏତେ ଖୁସ୍ ଲାଗ୍ସି ନା, ମାନେ କହିଲେ ନାଇଁ ସରେ। ମାନେ ଲାଗ୍ସି ଯେ ଏତ୍କି ଦୂର ଆଇଲାଟା ଆମର ସାର୍ଥକ ହେଲା ବୋଲିକିରି। ବୁଲା କିନ୍ଦ୍ରା ତ ଲାଇଫ୍ରେ ସବୁ ଲାଗିଥିବା, ଯେତେବେଲେ ଲୋକମାନଙ୍କର ପ୍ୟାର ମିଲ୍ସି, ମହବ୍ବତ ମିଲ୍ସି ଦିଲ୍ ସେ ୟାର, ଏତେ ଖୁସ୍ ଲାଗ୍ସି ନା, କହିଲେ ବି ନା ସରେ ତାର ମାନେ। ତ ଫାଇନାଲି ଆମେ ଏଇଟା ପହଞ୍ଚିଗଲୁନ। ତ ଯେନ୍ତାକି ଦେଖିପାରୁଥିବ, ଏଇଟା ହେଉଛି ଆମର ଗାଡ଼ି ରାସ୍ତା ହେ, ଯେନ୍ଟାକି ଫୋର୍ ହ୍ୱିଲର୍ ହେଲା, ଟୁ ହ୍ୱିଲର୍ ହେଲା, ଏଇ ବାଟେ ଆସବେ। ଆମର ପାତାଳୀ ଶ୍ରୀକ୍ଷେତ୍ରର ଉପରକେ ଯିବାର୍ ଲାଗି ହେଲା, ଇନ ଆମର ଗାଡ଼ି ଷ୍ଟାଣ୍ଡ ବି ଅଛେ। ଆଉ ସେ ଆର ସାଇଡ଼୍ରେ ଯେନ୍ ଅଛେ, ସେଟା ଆମର ଚାଲତି ରାସ୍ତା ଅଛି। ତ ଏନ୍ତା ହିଁ ସବୁ ନଜାରା ସବୁ ମାନେ ଅଛେ। ଆଉ ଯେତେବେଲେ ଆସୁଛୁ, ରାସ୍ତାଟା ପୁରା ଏସ୍, ମାନେ ଏସ୍ ଆଉ ୟୁ ଲେଖେନ୍ ପୁରା ଏନ୍ତା ଅଛି। You turn ହେଇକିରି, ମାନେ ଏସ୍ ଟର୍ନ ହେଇକିରି ରହିଲା ଲେଖେନ୍ ଅଛେ ସେନ। ତ ମାନେ ଇଟା କାଁ ହଉଛି କି, ଇଟା କାଁ ହଉଛି ନା, ଗୋଟେ ପାହାଡ଼କେ କାଟିକିରି ରାସ୍ତାଟା ବନା ହେଇଛେ। ତ ଏ ରାସ୍ତାଟା ଏମିତି ସ୍ଲୋପିଂ ଟାଇପ୍ର ଅଛେ, ହେଥିର୍ଲାଗି ବୋଲିକିରି। ଆମେ ବହୁତ ଜାଗା ବୁଲସୁଁ, ବହୁତ ଜାଗା ଯାଏସୁଁ, ଆଶା ନେଇକରି ବାହାରସୁଁ କି ସେନ୍କେ ଗଲେ ଏନ୍ତା ଭିଡ଼ିଓ ବନାବି, ସେନ୍ତା ଭିଡ଼ିଓ ବନାବି। ସେତ୍କେ ପହଞ୍ଚିଲା ପରେ ମାନେ ଜାଗା ମାନେ ଏତେ ସୁନ୍ଦର ଲାଗ୍ସି ଦେଖବାର୍ ଲାଗି, ମାନେ ଦିଲ୍କେ ଛିଇଁ ଯାଏସି ସେ ଜାଗା ମାନେ। ବିନା ଏକ୍ସପେକ୍ଟେସନ୍ରେ ସେନ୍କେ ଯାଇଥିବ, ଖାଲି ପର୍ଟିକୁଲାରଲି ଗୋଟେ ଭିଡ଼ିଓଟେ ବନାବି ବୋଲିକିରି ସେ ଜାଗାକେ ଆମେ ପହଞ୍ଚିଥିମା। ଆଉ ଯେତେବେଲେ ଆମେ ବହୁତ ସାରା ଜିନିଷ ମିଲ୍ବା, ଆଉ ସେ ଜାଗାର ସ୍ମୃତି ମାନେ ଯେତେବେଲେ ପାଏସୁଁ, ବହୁତ ଖୁସି ଲାଗ୍ସି। ସେନ୍କେ ଯେତେବେଲେ ମୁଇଁ ପହଞ୍ଚିଲି, ହଷ୍ଟେଲ ପିଲାମାନଙ୍କ ସାଙ୍ଗେ ଭେଟ ହେଲି, ତାଙ୍କର ସାଙ୍ଗେ କଥା କୁଥି ଲାଗଲୁ। ସେଥିରୁ ଜଣେ ୟୁଟ୍ୟୁବର୍ ବାହାରିଲେ, ଦେଖିକିରି ବହୁତ ଖୁସି ଲାଗଲା। ତାଙ୍କର ସାଙ୍ଗେ ମୋର୍ ଆଇଡ଼ିଟା ମୁଇଁ ତାକୁ ସେୟାର କଲି, ସେମାନେ ମୁଇଁ ତାଙ୍କର ଆଇଡ଼ି ସେୟାର କଲି। ତାପରେ ସେନ ଦାଦାମାନେ ବହୁତ ଲୋକ ଥିଲେ, ତାପରେ କହିଲେ, ବହୁତ ଆପ୍ରିସିଏଟ୍ କଲେ, ମାନେ ଭିଡ଼ିଓ ବନଉଛ ଭଲ, ଏଇଟା ସେଟା। ଇ ଜିନିଷ୍ ମାନେ ଲାଇଫ୍ ଟାଇମ୍, ମାନେ ସବୁଦିନ ଲାଗି ଇ ଜିନିଷ୍ ମାନେ ମନେ ରହେସି। ଯେତେବେଲେ ଆମେ ଘରକେ ଆଏସୁଁ, ଯେତେବେଲେ ଭିଡ଼ିଓ ମାନେ ଦେଖସୁଁ, ଏନ୍ତା ହେଇଥିଲା, ସେନ୍ତା ହେଇଥିଲା, ବହୁତ ଖୁସି ଲାଗ୍ସି। ତ ଏଇଟା ହିଁ ଟାଇମ୍ ହେ ଏନ୍ଜୟ କରବାରଟା, ଲୋକମାନଙ୍କର ସାଙ୍ଗେ ଭେଟ ହେବାରଟା, ବୁଲବାରଟା। ତ ଭାଇମାନେ, ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେଁ। ଯଦି ଭିଡ଼ିଓଟା ଭଲ୍ ଲାଗଲା ବେଲେ ଲାଇକ୍ଟେ ଲେଖା କରବେ, ସେୟାରଟେ ଲେଖା କରବେ ଆଉ ସବସ୍କ୍ରାଇବ୍ଟେ ଲେଖା କରବେ। तब तक के लिए ବାଏ ବାଏ, ଫିର୍ ଭେଟମା ଆର୍ ଗୋଟେ ନୂଆ ଭିଡ଼ିଓରେ। Thank you.